ଆଜ ଦେଖିପାରୁଥିବେ, କଟଲେଟ୍ ରେଡ଼ି ହେଇଯାଇଛି, ସାଇଜ୍ ଏମିତି କିଛି ଅଛି ଆଉ ବହୁତ ସୁନ୍ଦର ଲାଗୁଛି ମସରୁମ୍ କଟଲେଟ୍ ଏଇଟା। Hey guys, good morning, welcome back to my new vlog. ତ ଗାଇଜ୍, ଆଜି ହେଉଛି ହେଲା ବୁଧବାର। ତ ଆଜି ଏମିତି ଯାଉଛି, ଏବେ ମୁଁ ଆଉ ବିକାଶ ଯାଉଛେ ଚୁଟି କାଟିବା ପାଇଁ ଟିକେ ଗେଟ୍ ବାହାରକୁ ହିଁ। ଆଜି ମାନେ ଦୂରକୁ ଯାଉନୁ, ଠିକ୍ ଅଛି। ଟିକେ ଥଣ୍ଡାରେ ମୋ ତଣ୍ଟି ବସି ଯାଇଛି, ତ ଆଜି ଟିକେ ଆବାଜ ଟିକେ ଏମିତି ଟିକେ ରହୁଛି। ଏବେ ଟାଇମ୍ ହେଇଯାଇଛି 8ଟା 8:30, 8ଟା 8:30 ପାଖାପାଖି ହେଲାଣି। ମୁଁ ବିକାଶ ଯାଉଛୁ ଟିକେ ଚୁଟି ଫୁଟି କାଟିବୁ। ଆଉ ଆଜି କିଛି ବହୁତ କିଛି ପ୍ଲାନିଂ ଅଛି, ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଦେଖିବା ପାଇଁ ପାଇବେ। ତ I Hope ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ବ୍ଲଗ୍ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚିତ ଦେଖିବେ। ତ ଚାଲ। ତ ଗାଇଜ୍, ଫାଇନାଲ୍ ଚୁଟି ଫୁଟି କାଟିକି ପଳେଇ ଆସିଲି, ହଷ୍ଟେଲ ପହଞ୍ଚିଗଲି। ତଳେ ବହୁତ କିଛି କାମ ଚାଲିଛି, ତ ବହୁତ ସାଉଣ୍ଡ ଆସୁଥିବ, ପ୍ଲିଜ୍ ଟିକେ ମାଫ କରିଦେବେ। ଆଉ ଆଜି ବହୁତ କିଛି କାମ ଅଛି ଆପଣଙ୍କ ୟୁନିଟ୍ ଗଲେ। ତ ୟୁନିଟ୍ ଗଲେ ଆପଣଙ୍କୁ ଦେଖିବେ, ବହୁତ କାମ ଅଛି। ଆପଣଙ୍କୁ ଡିଟେଲ୍ ମୁଁ ବତାଉଛି ୟୁନିଟ୍ ଯାଇକି। ତ I Hope ବହୁତ ଇଣ୍ଟରେଷ୍ଟିଂ ଲାଗିବ ବ୍ଲଗ୍ଟା। ଆଉ ଚୁଟି କ'ଣ ପାଇଁ କାଟିଲି, ସେଟା ବି ମୁଁ ଆଜିର ବ୍ଲଗ୍ରେ ନିଶ୍ଚିତ ବତେଇବି। ଚାଲ, ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଏ, ନହେଲେ ବହୁତ ଲେଟ୍ ହେଇଯିବି। ତ ଯିବା ଆଉ। ତ ଗାଇଜ୍, ଗାଧେଇ ପାଧେଇ ପୁରା ଫୁଲ୍ ରେଡ଼ି ହେଇଛି ଆଉ ଏବେ ଯାଉଛି ୟୁନିଟ୍ ପାଇଁ। ବହୁତ ଲେଟ୍ ହେଇଛି ଆକ୍ଚୁଆଲି। ତ ଆମ ଟାଇମ୍ ହେଉଛି 9:30, ବାକି ଯେହେତୁ ଯାଇଥିଲି ଚୁଟି ଫୁଟି କାଟିବା ପାଇଁ, ତ ଟାଇମ୍ ଏବେ ହେଇଗଲାଣି 10ଟା ପାର ହେଇଗଲାଣି। ତ ଯେତେ ଜଲ୍ଦି ହେବ ଯାଇ ପହଞ୍ଚିବାର ଅଛି। ଆଉ ଆମେମାନେ ଯେଉଁ ବେଡ଼୍ ପକେଇଥିଲୁ, ଯେଉଁ ଆମର ମସରୁମ୍ ବେଡ଼୍ ପକେଇଥିଲୁ, 10ଟା ବେଡ଼୍ ପକେଇଥିଲୁ, ସେଠିରେ ହେଉଛୁ ମସରୁମ୍ ହେଇଯାଇଛି। ତ ହାରଭେଷ୍ଟ ଆଜି କରିବାର ଅଛି। ତ ଚାଲ ଯିବା। ତ ଗାଇଜ୍, ଫାଇନାଲ୍ ଆସିକି ୟୁନିଟ୍ରେ ପହଞ୍ଚି ଯାଇଛି। ଆଉ ଆଜି ଆମର ହାରଭେଷ୍ଟ କିଛି ହେଇଛି, 1 କେଜି ପାଖାପାଖି ହାରଭେଷ୍ଟ କରୁଛୁ ଆମେ ମସରୁମ୍ ଆଜି। ମାନେ ଆମେ ଯେଉଁ 10ଟା ବେଡ଼୍ ପକେଇଥିଲୁ, ସେଇ 10ଟା ବେଡ଼୍ରେ ହିଁ ମସରୁମ୍ ହେଇଛି। ଆଉ ବହୁତ ଖୁସି ଲାଗୁଛି ଗାଇଜ୍, ମାନେ ବହୁତ ଜ୍ୟାଦା ହିଁ ଖୁସି ଲାଗୁଛି। ଆଉ 10 ଦିନ ପାଖାପାଖି ହେଇଗଲାଣି, ତାପରେ ଆମେ ହାରଭେଷ୍ଟ କରୁଛୁ। ଆଉ ଗୋଟେ ଜିନିଷ ପ୍ଲାନିଂ କରିଛୁ କି ଆଜି ଆମେ ଯେଉଁ ବି ମସରୁମ୍ ଆମେ ହାରଭେଷ୍ଟ କରୁଛୁ, ତାକୁ ୟୁଜ୍ କରିକି ଆମେ କିଛି ନୂଆ ନୂଆ ଡିଶ୍ ବନେଇକି ଖାଇବୁ। ତ ଆଜି ଏଇ ଆଫ୍ଟରନୁନ୍ରେ ଆମେ ସେଇଟା କରିବୁ, ତାର ପ୍ରୋସେସିଂଟା ହେବ। ତ ସେ ପାଇଁ ଯେଉଁ ମସରୁମ୍ ଆମେ ହାରଭେଷ୍ଟ କରୁଛୁ, ତାକୁ ଆଜି ଧୁଆଧୁଇ ଟିକେ କରିବୁ। ଧୁଆଧୁଇ କରିସାରିଲା ପରେ ପ୍ରୋସେସିଂ ଷ୍ଟାର୍ଟ ହେବ। ଆଉ ତ ଦେଖିପାରୁଥିବେ, ପଛରେ ସବୁ ରେଡ଼ି ହେଇଛନ୍ତି। ତ ଗ୍ୟାସ୍ ଫ୍ୟାସ୍ ସବୁ ଚୁଲା ଫୁଲା ଆସିଯାଇଛି, ସବୁ ଜିନିଷ ପୁରା ରେଡ଼ି ହେଇଛି। ଆଉ କାଲି ଆମେ ଯାଇଥିଲୁ ସପିଂ କରିବା ପାଇଁ, ମାନେ ସେଇ ରିଲେଟେଡ଼ ଇନଗ୍ରେଡ଼ିଏଣ୍ଟ ଯାହା ବି ଆମକୁ ଦରକାର, ତ ସେସବୁ ନେଇ ଆସିଛୁ। ତ ଯିବା, ପ୍ରୋସେସିଂ ଷ୍ଟାର୍ଟ କରିବା ଆଉ ଧୁଆଧୁଇ କାମ ସାରିବା। ଆଉ ତ ଚାଲ, ଆଜି ବହୁତ ମଜା ଆସିବାର ଅଛି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚିତ ଦେଖନ୍ତୁ, I Hope ବହୁତ ଭଲ ଲାଗିବ। ଦେଖିବେ, ଏବେ ଧୁଆଧୁଇ କାମ ଷ୍ଟାର୍ଟ ହେବ। ଦେଖିପାରୁଥିବେ, ଅଭିପ୍ସା ଆଉ ଆମ ବୈଶାଖୀ ନେଇକି ଜିନିଷ ଆସୁଛନ୍ତି ଏଇ। ତ ଗାଇଜ୍, ଦେଖିପାରୁଥିବେ, ଏ ସବୁ ମସରୁମ୍ ଆମର ମାନେ ହାରଭେଷ୍ଟ କରୁଛୁ ଆଜି, ଆମ ବେଡ଼୍ରେ ହିଁ ହେଇଛି। ବହୁତ ସୁନ୍ଦର, ବହୁତ ବଡ଼ ବଡ଼ ସାଇଜ୍ ବି ହେଇଛି, ଦେଖିପାରୁଥିବେ। ବହୁତ ଖୁସି ଗାଇଜ୍। ତ ଚାଲ, ଧୁଆଧୁଇ କାମ ସାରିଦେବା।
ସେଇ ତ ସବୁ।
ଏଇଟା ଆମର କଟିଂ ଚାଲିଛି, ତ ଦୟାକରି ଭଲସେ କାଟିବେ।
ତ କଟାକଟି ସରିଲା ତାହେଲେ ନାଇଁ?
ଗୋଳେଇ ସାରିଲା ପରେ।
ଏବେ ହଳଦୀ ପକାଅ।
ଝିଅ ଦେଖିକି, ଝିଅ କଣ ଆଜ୍ଞା, ମାନେ ଏମିତି ଏମିତି।
ହେଇ, ଏମିତି ପକାଅ, ଏମିତି ଏମିତି।
ଏମିତି ଏମିତି ପଡିଛି।
ବାସ୍। କେମିତି ପକେଇବୁ ଗାର୍ଗିଅ?
ଏଇଟା ହେଉଛି ସବୁଠୁ ବଡ଼ ପିଆଜ। ଡିଫରେନ୍ସ ବିଟୱିନ୍ ଟିଙ୍ଗରି ପିଆଜ ଆଣ୍ଡ ବଡ଼ ପିଆଜ।
ଆଶିଷ ବାଡ଼ିକୁ ଦେଖିପାରୁଥିବେ, ସେ ବହୁତ ଚେଷ୍ଟା କରୁଛି ପିଆଜ ଗୋଟେ କାଟିବା ପାଇଁ। ଆଶିଷ, ଆପଣ ପିଆଜ କାଟି କେତେ ଖୁସି ଅଛନ୍ତି? ଦେବେ ଲୁହ ବାହାରନେ। ଗାଇଜ୍, ଆମେ ଏଠିକି ଆସୁଛୁ ଟିକେ କୋଲ୍ଡ ଡ୍ରିଙ୍କ ନେବା ପାଇଁ। କୋଲ୍ଡ ଡ୍ରିଙ୍କ ନେବୁ ଆଉ କିଛି ଜିନିଷ ନେବାର ଅଛି, ନେଇକି ଆମେ ପଳେଇଯିବୁ ଭିତରକୁ। ଗେଟ୍ ବାହାରକୁ ଟିକେ ଆସୁଛୁ। ଆଉ ଦେଖିପାରୁଥିବେ, କୋଲ୍ଡ ଡ୍ରିଙ୍କ ଅଲରେଡ଼ି ନେଇସାରିଛି, ଆଉ କିଛି ବାକି ଅଛି, ନେଇକି ଭିତରକୁ ଯିବା। ତ ଗାଇଜ୍, ଆମର ଅଲରେଡ଼ି କାମ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଆପଣ ଦେଖୁଛି ଆମର ସେଫ୍ କି ମଧୁସ୍ମିତା ଜେନା, ଯିଏ ଡେଲି ଛେନା ଖାଏ, ତ ତାକୁ ଦେଖିପାରୁଥିବେ। ଓଡ୍ରାଫ ଟିମ୍ର ମେମ୍ବର ଇଏ, ହଁ, ସେଇ ଯେଉଁ ପିଲା। ତ ଦେଖିପାରୁଥିବେ, କାମ ଷ୍ଟାର୍ଟ କରିଦେଇଛି।
ଟାଇଟେଲ ଚେଞ୍ଜ କରନା ରେ।
ପୁରା ଖତରନାକ, ଫାଣ୍ଟାଷ୍ଟିକ୍। ତ ଚାଲିଛି, ଏଇଠି ଚାଲିଛି, ଆଉ କିଛି ବାକି ଅଛି ଏଠି। ମସରୁମ୍ କଟା ସରିଯାଇଛି ଅଲରେଡ଼ି।
ସ୍ପ୍ରାଇଟ୍, ହଁ, ସ୍ପ୍ରାଇଟ୍ ଯେଉଁ ଅଣା ହେଇଥିଲା ଡ୍ରିଙ୍କ ପାଇଁ ସାର୍ଙ୍କ ତରଫରୁ, ତ ଚାଲି ଆସିଛି ଏଠି।
ଏଇଠି ଆମେ ପିଉଛୁ। ପିଆ ଦିଅ।
ଏ ହେ, ସେଫ୍ ସେଫ୍ ପୁରା ପିଇବନି ନା କ'ଣ ମନା କରିଦେଲା ଆଜି?
ଆବେ, ପୁଣି ଜର ଥଣ୍ଡାରେ ପଡ଼ିଗଲେ ପୁଣି ଆଉ ଦି
ନା, କିଛି ହବନି, ଏ ଗୋଟେ ଦିନ ମଧ୍ୟ ନା କ'ଣ। ୟେସ୍। ନା ମଉସା, 30 ଟଙ୍କା। ବାସ୍ ବାସ୍, ଏଇଟା ମାନେ ସତ କଣ ଏଇ ସେ +2 କରୁଛୁ ନା ନାଇଁ, ମତେ ଜଣା ପଡୁନି।
ବେଶୀ ପକାନି, ତେଲ କମ।
ଛତୁ ଆଉ ମୁଁ।
ଭାଇ ଗୋଟେ ମାଷ୍ଟର ସେଫ୍ ହେବେ।
ହଁ ନା, ହଉ, ତୋର ଯଦି ଇଚ୍ଛା ଅଛି ହେଇଯିବ, ଏଇଟା ଗୋଟେ କଥା ନା କ'ଣ? ମଧୁ, ରୋଷେଇ କରି କେମିତି ଲାଗୁଛି?
ନିଜକୁ ବହୁତ ଧନ୍ୟ ମନ କରୁଛି, ମୁଁ ସମସ୍ତଙ୍କ ପାଇଁ କିଛିଟା ରାନ୍ଧି ପାରୁଛି।
ଆଉ
ଏତିକି କହି ମୁଁ ବକ୍ତବ୍ୟ ଶେଷ
ଏତିକି କହି ମୁଁ ମୋ ବକ୍ତବ୍ୟକୁ
ଏଠି ପୁଡ଼ିଗଲା। ନା ନା, ଠିକ୍ ଅଛି, ପରଫେକ୍ଟ ଅଛି।
ଏଠି ଆଳୁ ଧୁଆ ଚାଲିଛି ଆମର। ଆଳୁ ଧୁଆ ବାଇ ମଧୁ ଆଣ୍ଡ ଆଶିଷ। ଆଉ ଏଠି ଗର୍ଗ୍ୟ ଆଜ୍ଞା ଠିଆ ହେଇଛନ୍ତି। ଏଠି ମସରୁମ୍ ଧୁଆ ଚାଲିଛି ବାଇ ବୈଶାଖୀ ଆଣ୍ଡ ଅଭିପ୍ସା।
ତ ଗାଇସ୍, ଲଞ୍ଚ ପିରିୟଡ଼ 12:30ରେ, ଏବେ 12ଟା ପାରେ ମାନେ ପାରିଲାଣି, ବଟ୍ ଏବେ ଅଳ୍ପ କିଛି କାମ ଚାଲିଛି। ଏଇଟା ସରିଲା ପରେ ମେନ୍ କାମଟା ହେଉଛି ଲଞ୍ଚ ପରେ ଅଛି। କ'ଣ ହେବ ଦେଖିବେ ଆଉ ବହୁତ ମଜା ରହିବ ଗାଇସ୍। ଦେଖନ୍ତୁ, ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁନି, ବହୁତ ଭଲ ଲାଗିବ। ତ ଗାଇସ୍, ଆମର ସେଫ୍ ଚେଞ୍ଜ ହେଇଯାଇଛନ୍ତି, ଏବେ ଅଭିପ୍ସା ନନ୍ଦ ଅଛନ୍ତି ଆମ ସେଫ୍। ତ ଗାର୍ଗୀ, ଆଜି କ'ଣ ହେବ ଆମର ୟୁନିଟ୍ରେ?
ଆମ ୟୁନିଟ୍ରେ ଆଜି ହେବ ଛତୁ, ଛତୁର ଆଇଟମ୍ ଯାକ ହବ ଆଉ ଯାହା ଛତୁର ଆଇଟମ୍ ଜାଣିଛନ୍ତି ଆଉ।
ମୁରମୁରା, କୁରକୁରା, ଚୁଚୁରା।
କ'ଣ କ'ଣ?
ପାରିଲେ that can be possible because chef is here, Mihir Ranjan.
Mihir କହିବ ଆଜି ମିହିର କ'ଣ ହେଇଛି, କ'ଣ ହବ କ'ଣ?
ଆମର ଛତୁ ରିଲେଟେଡ୍ ଦୁଇ ପ୍ରକାର ସ୍ପେଶାଲ ଆଇଟମ୍ ହେଉଛି, ଯାହା ଆପଣମାନେ ଆଗକୁ ଦେଖିବେ। ଆଉ ତାର ପୂର୍ବ ପ୍ରସ୍ତୁତି ସହିତ ଅଧା କାର୍ଯ୍ୟ ସମାପ୍ତ ହୋଇଯାଇଛି। ଆଉ କିଛି କାର୍ଯ୍ୟ ବାକି ଅଛି। ତାର ଫାଇନାଲ୍ ଟଚ୍ ଦେଲା ପରେ ପୁରା ଡିଶ୍ଟା ଆମର ତିଆରି ହେବ, ତାପରେ ଆପଣ ଜାଣିବେ।
ବାସ୍, ତ ରେଡ଼ି ହେଇଯାଇଥାନ୍ତୁ, ଦେଖିବା। ତ ଏଇଠି ଆପଣଙ୍କୁ ଦେଖୁଛି, ହଁ, ଆମର ଯେଉଁ ଅର୍ଡ଼ର ଟିମ୍ ମେମ୍ବର, ସିଏ ଏଇଠି ବହୁତ କିଛି କାମ କରୁଛନ୍ତି, ସେଫ୍ କାମ ବି କରୁଛନ୍ତି, ଅର୍ଡ଼ର ଟିମ୍ କାମ। ତାପରେ ଏଇଠି ଧୁଆ ଧୁଇ ଚାଲିଛି, ଦେଖିପାରୁଥିବେ ତାକୁ। ମଧୁସ୍ମିତା ଜେନା, ସିଏ ଡେଲି ଛେନା ଖାଏ, ତ ପାଣି ଫାଣି ଧୋଇକି ପୁରା ଖତରନାକ, ପୁରା ରେଡ଼ି।
ଜେନା ଜେନା କହିଦଉଛି।
ବାସ୍, ଦେଖନ୍ତୁ ଦେଖନ୍ତୁ, କେତେ ଉଫ୍, କେତେ କଷ୍ଟ, କେତେ କାମ। ତ ଗାଇଜ୍, ଆମେ ଯେଉଁ ଆଳୁ ବସେଇଥିଲୁ, ଆଳୁ ପୁରା ସିଝି ଯାଇଛି। ତ ଦେଖାଉଛି ଆପଣଙ୍କୁ ଆଣୁଛୁ। ତ ଏଇଟା ହେଲା ଆଳୁ, ଧୂଆଁ ହାଲକା ହାଲକା ବାହାରୁଛି, ପୁରା ସିଝି ଯାଇଛି, ପୁରା ଗରମ ଅଛି। ତ ଏବେ ଦେଖିପାରୁଥିବେ ଆମ ସେଫ୍ ମଧୁ ଜେନାକୁ। ଜେନା ନୁହେଁ, ଆକ୍ଚୁଆଲି ତା ଟାଇଟେଲ୍ ଜେନା ନୁହେଁ, ଆମେ ତ ଚିଡ଼ଉଛୁ। ତ ସେ ପିଆଜ ନେଇ ପଳେଇ ଆସିଛି, ତାକୁ ଭାଜିଦେବ ଏବେ ସବୁ ମସଲା ଫସଲା ପକେଇକି। ତ ତାପରେ ସବୁ ରେଡ଼ି ହେବ। ଆଉ ଆକ୍ଚୁଆଲି ଡିଶ୍ଟା କ'ଣ ହେଉଛି, ସେଟା ଆପଣମାନେ ଆଉ କିଛି ସମୟ ପରେ ଜାଣିଯିବେ। ତ ଦେଖିପାରୁଥିବେ, ଆମର ଗ୍ୟାସ୍ ଲାଗିଯାଇଛି, ତେଲ ଏବେ ଗରମ ହେଉଛି। ହେଲା ପରେ ମଧୁ ତାକୁ ପିଆଜ ପକେଇ ଛାଣିବ। ପିଆଜଟା ଟିକେ ଭାଜି ଦେଲା ବେଳେ ତେଲରେ ଇଏ କରିବ, ମସଲା ଫସଲା ପକେଇ, ତେଜପତ୍ର ଏସି ପକେଇ। ତ ସେଇଟା ରେଡ଼ି ହେଇଗଲା ପରେ ଆମ ଡିଶ୍ଟା ରେଡ଼ି ହେଇଯିବ। ଆଉ ତ ଆଉ କିଛି ପିଲା ଯାଇଛନ୍ତି ଲଞ୍ଚ କରିବା ପାଇଁ, ସେମାନେ ଆସିଲେ ଆମେ ଯିବୁ, ଲଞ୍ଚ କରିବୁ। ତ ଯେତେବେଳେ କାମ ଗୁଡ଼ା ଆମେ ଆଗରୁ ମାନେ ସବୁ ଜିନିଷ କରିଦେଇଥିଲେ ଯେ ଡିଶ୍ଟା ଆମର ବହୁତ ଜଲ୍ଦି ବନିଯିବ, ବୁଝିଲେ। ପିଆଜ ପୁରା ଧୁଆ ଧୁଇ କରି ରଖିଦିଆଯାଇଛି, ସେଇଟା ଧୁଆ ହେଉଛି। ତ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦିଆଯାଇଛି, ସେଇଠି ଖାଲି ତେଲରେ ପଡ଼ିବ। ଚାଲିଛି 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 ନା ନାଇଁ?
ଚାଲିଛି, ଚାଲିଛି।
ତ ଗାଇସ୍, ଦେଖିପାରୁଥିବେ, ପିଆଜ ପଡ଼ିଯାଇଛି, ପିଆଜ ହଉଛୁ ଟିକେ ଭଜା ଚାଲିଛି, ତେଜପତ୍ର ପଡ଼ିଯାଇଛି, ଗୁଜୁରାତି ପଡ଼ିବ ଏବେ। ଆଉ ଆମ ଟିମମେଟ୍ ଆଉ କିଛି ପଳେଇ ଆଇଲେ ଦୁଇ ଜଣ, ଅଭିଷା ଆଉ ବୈଶାଖୀ। ବୈଶାଖୀ ପଳେଇ ଆସିଲେ। ତ ଗାଇସ୍, ଏବେ ଟାଇମ୍ ହେଇଛି 1:30 ପାଖାପାଖି ହେଲାଣି। ତ ମୁଁ ଆଉ ଗାର୍ଗୀୟ ଯାଉଛୁ, ଯାଇକି ଲଞ୍ଚ କରିକି ପଳେଇ ଆସୁଛୁ। ୟା ପୂର୍ବରୁ ଆସି ଏକା ଯାଇକି ଲଞ୍ଚ କରିକି ଆସୁଛନ୍ତି, ତ ସେମାନେ ରହିବେ ୟୁନିଟ୍ରେ। ତାପରେ ଆମେ ଆସିବୁ ଲଞ୍ଚ ସାରିକି, ଟିକେ 5-10 ମିନିଟ୍ ଟିକେ ରେଷ୍ଟ ନେଇକି ଆସିବୁ। ଆଉ ତ କାମ ଚାଲିଛି, ତାପରେ ତ ରେଡ଼ି ହେଇଯିବ ଆମର ଯାହା ଡିସ୍ ସବୁ ଅଛି। ଆଉ ତ ଚାଲ ଯିବା ହଷ୍ଟେଲ, ଜଲ୍ଦି ଜଲ୍ଦି ପହଞ୍ଚିବା, କାହିଁକିନା ବହୁତ ବାଟ, 2 କିଲୋମିଟର ଆମକୁ ଏବେ ଚାଲିବା ପାଇଁ ପଡ଼ିବ। ତ ଯିବା ଆଉ।
A few inches later.
ବାସ୍ନା ଖତରନାକ ହେଉଛି। ରେଡ଼ି ହେଇଛି ଏବେ ଆମେ ଟେଷ୍ଟ କରୁ, ଟେଷ୍ଟ କରି ବତେଇବୁ କେମିତି ହେଇଛି। ଗାର୍ଗି, ଟିକେ ଖାଇଲୁ, ଖାଇ କହ କେମିତି ଲାଗୁଛି।
ମୁଁ ଆଗେ ଖାଇବିନି।
ବିଜନେସ୍।
କେମିତି ଲାଗୁଛି? ଖତରନାକ, ଫାଣ୍ଟାଷ୍ଟିକ୍। ତ ଗାଇଜ୍, ଏବେ ଟିକେ ଟେଷ୍ଟ କଲୁ ମସଲା। ମସଲା ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଗାଇଜ୍, ଆମେ କରିବୁ କଟଲେଟ୍ ଆଉ ସାଣ୍ଡୱିଚ୍, ମାନେ mushroom sandwich, mushroom cutlet, bread ଫ୍ରେଡ଼୍ ସବୁ ନେଇ ଆସିଛୁ। ତ ଏବେ ମସଲା ରେଡ଼ି ହେଇଛି। ତ ଚାଲ ଯିବା, ଆଉ କ'ଣ କ'ଣ ପ୍ରୋସେସ୍ ହେଉଛି ଦେଖିବା। ଆଉ ମସଲା ତ ବହୁତ ବଢ଼ିଆ ହେଇଛି, ଖତରନାକ, ଫାଣ୍ଟାଷ୍ଟିକ୍।
ଶ୍ରୀତମ ଭାଇ।
ହଁ ଭାଇ।
କେମିତି ଲାଗୁଛି ଆପଣଙ୍କୁ ପିଆଜଟା କାଟିକି?
ଖତରନାକ, ଫାଣ୍ଟାଷ୍ଟିକ୍, ବ୍ୟୁଟିଫୁଲ୍।
ଏତେ ବଢ଼ିଆ କି?
ଦେଖିପାରୁଥିବେ, ପୁରା ରାଉଣ୍ଡ ରାଉଣ୍ଡ ସେପ୍ରେ କଟା ଅଛି ପିଆଜ। ସାଣ୍ଡୱିଚ୍ ବନା ହବ। ଆଉ ପିଆଜ ସାଇଜ୍ ପୁରା ଖତରନାକ, ଫାଣ୍ଟାଷ୍ଟିକ୍।
ପିଆଜ ତମେ ହେଲେ ଗ୍ରୋ କରୁଛ।
ଏଇ ଏଇଟା ଦो।
ଗାର୍ଗି ପୁରା ରେଡ଼ି ମେୟୋନିଜ୍ ମାରିବା ପାଇଁ।
ମେୟୋନିଜ୍ ମୁଁ ମାରିବି ରେ।
ତୁ ମାରିବୁ?
ପ୍ରିୟ ବାବୁ, ଆପଣ କିଛି ନା, ପ୍ରିୟ ବାବୁ ଖାଲି ସାପଙ୍କୁ ଡାକିବେ।
କହିବେ? ତ ଗାଇଜ୍, ଦେଖିପାରୁଥିବେ ଆମର ମାଷ୍ଟର ସେଫ୍କୁ ପୁରା ମିଓନିଜ୍ ଲଗାଉଛନ୍ତି ବ୍ରେଡ଼୍ରେ।
ଲେକିନ ନିଜେ ଖାଇପାରିବେନି କହିଲେ।
ଖାଇପାରିବେ ମୁଁ ଶୁଣୁଛି।
କନଫର୍ମ ମିଓନିଜ୍ ତ? ହଁ, ଏଗଲେସ୍ ମିଓନିଜ୍। ତ ଗାଇଜ୍, ଏଠି ଦେଖିପାରୁଥିବେ କଟଲେଟ୍ ଛଣା ହେଉଛି ଆଉ ଏଇଠି ଅଳ୍ପ କିଛି କଟଲେଟ୍ ଆସିଗଲାଣି ଅଲରେଡ଼ି। ସାଇଜ୍ଟା ଏମିତି କିଛି ଅଛି। ତ ଟେଷ୍ଟ ପରେ ତ କରିବା। ଆଉ ଗାଇଜ୍, ଦେଖିପାରୁଥିବେ କଟଲେଟ୍ ରେଡ଼ି ହେଇଯାଇଛି, ସାଇଜ୍ ଏମିତି କିଛି ଅଛି ଆଉ ବହୁତ ସୁନ୍ଦର ଲାଗୁଛି ମସରୁମ୍ କଟଲେଟ୍ ଏଇଟା। ଆଉ ଟେଷ୍ଟ କରିବା, ଟେଷ୍ଟ କରିକି ଆପଣଙ୍କୁ ବତାଉଛି କେମିତି ଲାଗୁଛି। ଆଜ୍ଞା।
Outstanding. Good job.
Good job, thank you ma'am. Gargi, କେମିତି ଲାଗିଲା କହ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ନା?
ବହୁତ ଟେଷ୍ଟି।
ହଁ, ତ ଟେଷ୍ଟ କରିକି କହୁଛୁ।
ପୁରା ଝାକାସ, ଆଉଟଷ୍ଟାଣ୍ଡିଂ ଆଉ ଗୁଡ୍ ଜବ୍।
ବହୁତ ବଢ଼ିଆ ହେଇଛି।
ଦେଖିବାରେ ଖୁସି ଲାଗୁଛି, ଦେଖିକି ଖୁସି ଲାଗୁଛି ମତେ।
ନିଜେ ବନେଇଛୁ।
ନା।
ବହୁତ ଟେଷ୍ଟ ଲାଗୁଛି।
ଗୋଟେ ଟଙ୍କା, ଗୋଟେ ତ।
ତ ଆଶିଷ, କେମିତି ଲାଗିଲା ତୋତେ cutlet?
Softer inside, Crunchy outside.
ହଁ? Crunchy outside, ମାନେ ଖତରନାକ, ବ୍ୟୁଟିଫୁଲ୍, ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ ନା? ପ୍ରିୟ, କେମିତି ଲାଗିଲା ଏବେ? ହଁ, କେମିତି ଲାଗିଲା କହ? ବଢ଼ିଆ। ସିଏ ଖାଇକି ଆଉ ତାର ମାନେ ପାଟିରେ କିଛି ବାହାରୁନି, ତା ମାନେ ଏତେ ବଢ଼ିଆ ହେଇଛି। ଆଉ ସେଫ୍ ମ୍ୟାଡ଼ାମ୍, କେମିତି ଲାଗୁଛି କଟଲେଟ୍ କରିକି?
Mind blowing.
Mind blowing.
Mind blasting.
ଆଉ ବୈଶାଖୀ, କେମିତି ଲାଗୁଛି?
ଚାଟ୍ ମସଲା ଟିକେ ମାରିଦେବ।
ବଢ଼ିଆ। ତ ଗାଇଜ୍, ଦେଖିପାରୁଥିବେ ପ୍ରିୟ ପୁରା ରେଡ଼ି ହେଇଯାଇଛି ସାଣ୍ଡୱିଚ୍ କାଟିବା ପାଇଁ, ଦେଖିପାରୁଥିବେ। ଆଉ ସାଣ୍ଡୱିଚ୍ ପୁରା ରେଡ଼ି, ଝାକାସ୍ ଝାକାସ୍, ବ୍ୟୁଟିଫୁଲ୍, ଫାଣ୍ଟାଷ୍ଟିକ୍।
କିଏ ବନେଇଛ ଏଇଟା?
ତ ଗାଇସ୍, ଏବେ ଟାଇମ୍ ହେଇଯାଇଛି 6:30। ଆଉ ସାର୍ମାନେ ଆସିଲେ, ଖାଇଲେ। ସେ ଟାଇମ୍ରେ ମୁଁ ବେଶୀ କିଛି ସୁଟ୍ କରିପାରିଲିନି। ଆଉ ତାଙ୍କର ରିଭ୍ୟୁ ଥିଲା କି ବହୁତ ବଢ଼ିଆ ହେଇଛି, ପୁରା ପ୍ରଫେସନାଲ୍ ଟାଇପ୍ର ହେଇଛି। ତ ଆଉ ଭୋକ ଲାଗୁନି, ମାନେ ହେଇଛି, ପେଟ ଫୁଲ୍ ହେଇଛି, ଠିକ୍ ଅଛି। ତ ଏମିତି କିଛି ଥିଲା ଆଜିର ଦିନ, ବହୁତ ବଢ଼ିଆ ଲାଗିଲା। ଆଉ ଖିଆପିଆ ବି ଆମେ କରିନୁ, ଏବେ କରିବୁ। ମଧୁ କିଛି କହିବ, କହ।
ମୁଁ କହିଲି ବହୁତ ଜଲ୍ଦି ବି ଗୋଟେ ବହୁତ ବଡ଼ ପ୍ଲାନ୍ ହେବାକୁ ଯାଉଛି ଆମ ମସରୁମ୍ ୟୁନିଟ୍ରେ। ଯେତକ ବି ସେଞ୍ଚୁରୀ ନହେଲେ ବାଧ୍ୟ ଆସିବାକୁ ହେଲା। କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କର, ଅର୍ଡର।
ଆଉ ଟିକେ କହିଦେ, ସବସ୍କ୍ରାଇବ୍ ଟିକେ କହିଦେ।
ସବସ୍କ୍ରାଇବ୍ ତ ଏବେ ଯାଏ କରିନ ହେଲେ ପାପ ଲାଗିଲା ତମକୁ।
ସତ ନା?
ହଁ, ସମସ୍ତେ ବହୁତ କଷ୍ଟରେ ସେ ଏତେ ବିଜି ମାନେ ସେଡ୍ୟୁଲ୍ ପରେ ବି ସେ ଏତେ ବାଟ ଆସୁଛି ଏମଡିସିରୁ।
Schedule ରେ?
ସମସ୍ତେ ଆସୁଛନ୍ତି, ବଟ୍ ଏଡିଟିଂ କରିବାଟା ମୁଁ ଜାଣିଛି କେତେ କଷ୍ଟ। ତମେ ସବସ୍କ୍ରାଇବ୍ କର, ହଁ।
ତ ଆମେ ଏବେ ଖାଇବୁ, ରୁମ୍ ଯିବୁ। ଆଉ ଆଜି ବହୁତ କିଛି କାମ ଥିଲା, ସେ ପାଇଁ ରହିଯାଇଛୁ ସକାଳ ପାଖରୁ ଏବେ ପର୍ଯ୍ୟନ୍ତ ଚାଲିଛି। ଆକ୍ଚୁଆଲି ଗାଇଜ୍, ହେୟାର କଟ୍ କରିବାର କାରଣ ଏହା କି ଯେ ମୋର ଇଣ୍ଟରଭ୍ୟୁ ଅଛି ପରଦିନ। କାଲି ଆମେ ରାତିରେ ବାହାରି ଯିବୁ, ଅଲରେଡ଼ି ଟିକଟ୍ ହେଇଯାଇଛି। ତ ତା ବିଷୟରେ ଆପଣ ନେକ୍ସଟ ବ୍ଲଗ୍ରେ ଜାଣିବେ। ତ ଚାଲ, ଖିଆପିଆ ଟିକେ କରିବା ଆଉ।
A few moments later.
ତ ଗାଇଜ୍, ଏବେ ଟାଇମ୍ ହେଇଛି 9:30। ୟୁନିଟ୍ ଆସିଲା ପରେ ମୁଁ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲା ପରେ କପଡ଼ା ଭିଗେଇଥିଲି ଆଉ ତାକୁ କାଚିଲି, ତ ତାକୁ ଶୁଖେଇ ଦେଇଛି। ଆଉ କାଲି ଆମକୁ ବାହାରିବାର ଅଛି ରାତିରେ। ତ କାଲି ନାହିଁ, ଆମର ପରଦିନ ଇଣ୍ଟରଭ୍ୟୁ, ପରଦିନ ତା ପରଦିନ ମାନେ 22, 23ରେ ଇଣ୍ଟରଭ୍ୟୁ ଅଛି। ଆଉ ଦେଖାଯାଉ ଇଣ୍ଟରଭ୍ୟୁ କେମିତି ହେଉଛି। ଏଇଟା ଆମର ଫାର୍ଷ୍ଟ ଇଣ୍ଟରଭ୍ୟୁ, ତ I Hope ସବୁ ଠିକ୍ଠାକ୍ ଯିବ।
ତ ଆଜି ବହୁତ କିଛି ମଜା ମସ୍ତି ବହୁତ କିଛି ହେଲା, ଯେଉଁଟା ତ ଆପଣମାନେ ବ୍ଲଗ୍ ଅଲରେଡ଼ି ଦେଖିସାରିବେଣି। ତ ବ୍ଲଗ୍ ଆପଣଙ୍କର କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ଟେ ବାଡ଼େଇ ଦେବେ। ଆଉ ଏ ହେଲା ହଂସ ଭାଇ, ଦେଖିପାରୁଥିବେ, ସେ ପୁରା ଖେଳ ଲୋକ ଆମର। ହଁ ହଂସ ଭାଇ, ହଁ, ଖାଇ ନାଇଁ, ଖାଇବା ଆଉ। ତ ଆମ ଡିଶ୍ ଯାହା ବି ଦେଖିଲେ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବହୁତ ଜଲ୍ଦି ବ୍ଲଗ୍ ଆସିବ। ତ till then, take care, good night, Jay Jagannath, Tata.